ସୁରତ ସହରରେ କରୋନା ସଂକ୍ରମଣ କମିବାର ନାଁ ନେଉନାହିଁ। ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି। ଏଭଳି ସମୟରେ ସୁରତରେ ରହୁଥିବା ପ୍ରବାସୀ ଓଡ଼ିଆ ନାନା ଅସୁବିଧାର ସାମ୍ନା କରୁଛନ୍ତି। ବିଶେଷ କରି ପ୍ରବାସୀ ଶ୍ରମିକମାନେ କରୋନା ଆକ୍ରାନ୍ତ ହୋଇ ଗୁରୁତର ହେବା ପରେ ବି ଚିକିତ୍ସା ସୁବିଧାରୁ ବଞ୍ଚିତ ହେଉଥିବା ନେଇ ଅଭିଯୋଗ ହେଉଛି। ଏପରିକି ବିଳମ୍ବିତ ଚିକିତ୍ସା ଯୋଗୁଁ 20 ଜଣ ପ୍ରବାସୀ ଓଡ଼ିଆଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କିନ୍ତୁ ଏ ସଂଖ୍ୟା 50ରୁ ଅଧିକ ହେବ ବୋଲି ସ୍ୱେଚ୍ଛାସେବୀମାନେ ଦାବି କରୁଛନ୍ତି। କୁହାଯାଉଛି, ଅଧିକ ପ୍ରବାସୀ ଓଡ଼ିଆ ଶ୍ରମିକ ଶ୍ରେଣୀର ହୋଇଥିବାରୁ ଓ ସେମାନେ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସମ୍ପର୍କରେ ନଥିବାରୁ ଅକ୍ସିଜେନ୍ ବେଡ୍, ଭଲ ଡାକ୍ତରଖାନାରେ ଚିକିତ୍ସା ଭଳି ସରକାରୀ ତଥା ବେସରକାରୀ ସୁବିଧାରୁ ବଞ୍ଚିତ ହୋଇଛନ୍ତି, ଯାହାଫଳରେ ମୃତ୍ୟୁମୁଖରେ ପଡ଼ୁଥିବା କୁହାଯାଉଛି। ଏଥିପାଇଁ ସୁରତରେ ଥିବା ପ୍ରବାସୀ ଓଡ଼ିଆଙ୍କ ପାଇଁ ଓଡ଼ିଶା ସରକାର ନୋଡାଲ ଅଫିସର ନିଯୁକ୍ତି କରିବାକୁ ଦାବି କରିଛନ୍ତି।
ସିଚୁଏସନ୍ ଭଲ ନାହିଁ। ଏଠି ବହୁତ ଲୋକ ମଲେଣି। ଆମେ ତ କାରିଗର ଶ୍ରେଣୀୟ ଲୋକ, ଆମର କେହି ଚିହ୍ନା ପରିଚୟ କେହି ନାହାନ୍ତି। ଆମର ଏଇଠି କିଛି ହେଇଗଲେ ଆମକୁ କିଏ ସାହା ଭରସା ହେବ? ତେଣୁକରି ଆମେ ଆମ ଟିକେଟ୍ କାଟିକି ଆମ ଗାଁକୁ ପଳେଇବାର ବାହାରିଛୁ। ଓଡ଼ିଶା ସରକାର ଆର୍ଟିଫିସିଆଲ ଟେଷ୍ଟ ମାଗିଛନ୍ତି, ଆମେ ସେଇଟା କାଢ଼ିଛୁ। ତା ରିପୋର୍ଟ ଆସିଲା ପରେ ଆମେ ଗାଁକୁ ପଳେଇବୁ।